ଯାଇଛନ୍ତି ତ ମୁଁ ଆଜି ଆସିକି ପହଞ୍ଚିଛି ଆପଣଙ୍କ ପାଖରେ। ଆଜି ଏ ଯେଉଁ ପ୍ରମୁଖ ଦାବି, 10 ଗୋଟି ଦାବି ରହିଛି, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ବିଭାଗୀୟ ସଚିବଙ୍କ ସହିତ, ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହିତ ଆଲୋଚନା କରାଯିବ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ହିଁ ଆଲୋଚନା କରାଯିବ। ଅଫିସିଆଲ ଡେଜ୍ ଯେହେତୁ ଆଜି ଅଫିସ ଛୁଟି, କାଲି ଅଫିସ ଛୁଟି, ସୋମବାର ଦିନ ଆପଣଙ୍କ ପାଖରେ ଅଫିସିଆଲ ମେସେଜ ପହଞ୍ଚିବ। ମୋର ବିଶ୍ୱାସ, ଯେଉଁ ପ୍ରମୁଖ ଦାବି ଗୁଡ଼ିକ, 1 ନମ୍ବର ଦାବିଟା ହେଉଛି ସବୁଠୁ ପ୍ରମୁଖ ଦାବି। ତା ସହିତ 6 ନମ୍ବର ଦାବିଟା ଯେଉଁଟା ରହିଛି ଆମର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର, ଯେଉଁଟା ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ଦାବିଟା ରହିଛି, ସେ ଦାବିକୁ କେମିତି ଗୁରୁତ୍ୱ ଦିଆଯିବ, ସେ ଦିଗରେ ଆପଣଙ୍କର ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ ରହିଛି ଏବଂ ମୁଁ ସେ ଯାହା ଆପଣମାନେ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି, ସେ ପ୍ରତିଶ୍ରୁତି ଆପଣଙ୍କ ପାଖକୁ ଆସିଛି ଦେବା ପାଇଁ। ସୋମବାର ସୁଦ୍ଧା ଆପଣମାନେ କିଛି ନ୍ୟୁଜ୍ ପାଇବେ, କିଛି ଭଲ ଖବର ଆସିବ ବୋଲି ମୋର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପୁନର୍ବାର। ଆପଣମାନେ ବହୁତ କଷ୍ଟରେ ବସିଛନ୍ତି। ମୁଁ ଅନୁଭବ କରିଛି ପିଲାବେଳୁ ବାପାଙ୍କର, ମୁଁ ତ ଛୋଟବେଳୁ ଦେଖି ଆସିଛି ବାପା ଏସ୍ସିବି ସହିତ ଭଲ ଭାବରେ ଜଡ଼ିତ। ତ ମୁଁ ନିଜେ ଅନୁଭବ କରିଛି, ଡକ୍ଟର୍ସ ମାନଙ୍କୁ ଲିଭିଂ ଗଡ୍ କୁହାଯାଏ ଅର୍ଥରେ। ମୁଁ ବିଶ୍ୱାସ କରେ ଖାଲି ଡକ୍ଟର୍ସ ମାନେ ଲିଭିଂ ଗଡ୍ସ ନୁହନ୍ତି, ଆପଣମାନେ ବି ଲିଭିଂ ଗଡ୍ସ ମୋ ଆଖିରେ। ଯେଉଁଭଳି ଭାବରେ ଯେତେବେଳେ ବିପତ୍ତି ପଡ଼ିଥାଏ, ସେତେବେଳେ ସେ ବିପତ୍ତିର ସାମ୍ନା ସଦାସର୍ବଦା ଆପଣମାନେ ହିଁ କରିଥାନ୍ତି। ନିଜର ଘର, ପରିବାର, ସଂସାର କଥା ଭୁଲି ଘରୁ ପାଦ କାଢ଼ିଛନ୍ତି। ସେବାର ଯେଉଁ ମନୋବୃତ୍ତି ଆପଣଙ୍କ ଭିତରେ ଅଛି, ତାହା ସଦାସର୍ବଦା ସମସ୍ତଙ୍କୁ ଉଦାହରଣ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।